ପ୍ରଳୟର ଭୟଙ୍କର ଚିତ୍ର। କାରଣ ଯେଉଁ ଚିତ୍ରଗୁଡ଼ିକ ବିଶେଷ କରି ଉତ୍ତର ଭାରତରୁ ଆସୁଛି, ତାକୁ ଯିଏ ବି ନଜର ପକାଇବ, ଯିଏ ବି ଦେଖିବ, ସେ ଭିଜୁଆଲ ଦେଖି ତାର ଲୋମ ଟାଙ୍କୁରି ଉଠିବ। ସେଇ ଚିତ୍ର କିଛି ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛୁ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କିଭଳି ଅତି ଭୟଙ୍କର ଏଇ ଦୃଶ୍ୟ ରହିଛି, ମାନେ ଲାଗୁଛି ସତେ ଯେମିତି ଘରର ବିଲକୁଲ ଅସ୍ତିତ୍ୱ ନାହିଁ। ଏ ଘରଟିକୁ ଦେଖନ୍ତୁ, କିଭଳି ଭାବରେ ତାସ ଘର ଭଳି ଏହା ଭୁଷୁଡ଼ି ପଡ଼ୁଛି। ଇଏ ହେଉଛି ହିମାଚଳ ପ୍ରଦେଶ ମଣ୍ଡିର ଗୋଟିଏ ଦୃଶ୍ୟ। କେତେ ଭୟଙ୍କର ସେଇ ସମୟର ଚିତ୍ର ହୋଇଥିବ ଆପଣ ଅନୁମାନ କରନ୍ତୁ। ଯିଏ ଘର ପାଖରେ ବା ଘର ଭିତରେ ଥିବେ ତାଙ୍କ ଅବସ୍ଥା କ'ଣ ହେଇଥିବ, ଇଏ ଚିନ୍ତାର ବାହାରେ। ସେମିତି ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖନ୍ତୁ, ତାସ ଘର ଭଳି। ଇଏ ସିମଲାର ଚିତ୍ର ରହୁଛି, କେମିତି ଘର ଗୁଡ଼ିକ ତାସ ଘର ଭଳି ଭୁଷୁଡ଼ି ପଡ଼ୁଛି। ମାନେ ଯେମିତି ଲାଗୁଛି ତା ଆଗରେ, ମାନେ ପ୍ରକୃତିର ଯେଉଁ କହର ଆଗରେ ସବୁକିଛି ଯେମିତି କିଛି ନୁହେଁ। ଏଠି ମଧ୍ୟ ଆର୍ତ୍ତ ଚିତ୍କାର ଶୁଣାଯାଉଛି। ତେଣୁ କିଭଳି ସମୟ ସେଇ ସମୟରେ ଥିବ ଆପଣ ନିଜେ ଅନୁମାନ କରନ୍ତୁ। ଇଏ ହେଉଛି ବଦ୍ରିନାଥର ଯିବା ପାଇଁ ଯେଉଁ ନ୍ୟାସନାଲ ହାଇୱେ, ରାଜପଥ, ଜାତୀୟ ରାଜପଥ ରହିଛି, କିଭଳି ଭାବରେ ଏହା ବିଲକୁଲ ଭାଙ୍ଗି ଯାଇଛି, ଭୁଷୁଡ଼ି ପଡ଼ିଛି ଜାତୀୟ ରାଜପଥ। ଏ ପ୍ରକାରର ପ୍ରଳୟର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ହେଉଛି ବଦ୍ରିନାଥର ଚିତ୍ର ଏବଂ ତାପରେ ଦେଖନ୍ତୁ ସିମଲାର ଆଉ ଗୋଟିଏ ଦୃଶ୍ୟ, କିଭଳି ଭାବରେ ମାନେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଯେଉଁଥିପାଇଁ ଘରଗୁଡ଼ିକ ଭୁଷୁଡ଼ି ପଡ଼ୁଛି, ଗଛପତ୍ର କିଛି ବି ସେଥିରୁ ବାଦ ପଡ଼ୁନାହିଁ। ଏ ପ୍ରକାର ସ୍ଥିତିର ସାମ୍ନା କରିବା ନିହାତି ଭାବରେ କଷ୍ଟକର। ଆଉ ଏଇ ଯେଉଁ ଅପ୍ରତ୍ୟାଶିତ ଯେଉଁ କ୍ଲାଉଡ୍ ବର୍ଷ୍ଟ ଇଭେଣ୍ଟ ଗୁଡ଼ିକ ହେଉଛି, ହଠାତ୍ ବର୍ଷାର ପରିମାଣ ବଢ଼ିଯାଉଛି, ସେଥିପାଇଁ ଲୋକେ ମଧ୍ୟ ଅସ୍ତବ୍ୟସ୍ତ। 60ରୁ ଅଧିକ ଜୀବନ ଗଲାଣି। ଆଉ ସେଥିପାଇଁ ଲୋକଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯାଉଛି, ମାନେ ଯେଉଁଭଳି ଭାବରେ ଚିନୁକ୍ ହେଲିକପ୍ଟରକୁ ସେଠି ନିୟୋଜିତ କରାଯାଇଛି, ସେଥିରେ ଦେଖନ୍ତୁ ଜଣେ ମହିଳାଙ୍କୁ କେମିତି ଉଦ୍ଧାର କରାଯାଉଛି। ଅତି କଷ୍ଟକର ସମୟ ଦେଇ ଏଇ ବର୍ତ୍ତମାନ ଆମେ ଗତି କରୁଛେ, କାରଣ ଏଇ ଯେଉଁ ଚିତ୍ରଗୁଡ଼ିକ ହିଁ ବୟାନ କରୁଛି ସେଇ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା କିଭଳି ଭାବରେ ରହିଛି। ଉତ୍ତର ଭାରତରେ ଯେହେତୁ ଜଳ ପ୍ରଳୟର ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ତାରି ଭିତରେ ଯଦି ଆମେ ଦେଖିବା ଓଡ଼ିଶା କଥା, ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଆସୁଛି। 18 ବେଳକୁ ଏଇ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ବାୟୁମଣ୍ଡଳର 4.5 କିଲୋମିଟରରୁ 7.6 କିଲୋମିଟର ଉଚ୍ଚତାରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏଭଳି ପୂର୍ବାନୁମାନ କରିଛି। ଆସନ୍ତା 17 18 ତାରିଖରେ ରାଜ୍ୟରେ ତେଣୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା କଥା ମଧ୍ୟ ଜାରି କରାଯାଇଛି। ଏଥିପାଇଁ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି।
ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 4.5ରୁ 7.6 କିଲୋମିଟର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ, ଏବଂ ଯାହା ପ୍ରଭାବରେ ଆମର ଯେଉଁଟାକି ଆଜିଠାରୁ ବର୍ଷାର ପ୍ରଭାବ ସାମାନ୍ୟ ରହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ରହିବ। ଖାସ କରିକି 24 ଘଣ୍ଟାରେ ଯଦି ଦେଖିବା, ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁ ଜିଲ୍ଲା ରହୁଛି, ସେଥିରେ ପାଖାପାଖି 18 ଜିଲ୍ଲାକୁ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 9 ଜିଲ୍ଲାକୁ ପ୍ରବଳ ବର୍ଷା, ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଆସନ୍ତାକାଲି ଆମର ପାଖାପାଖି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ ଏବଂ ସମ୍ବଲପୁର। ତା ସହିତ ଆମର ଯେଉଁ ରହୁଛି ଉପକୂଳବର୍ତ୍ତୀ ଯେଉଁ ରହୁଛି ପାଖାପାଖି ଅବଶିଷ୍ଟ 8 ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ 10 ଜିଲ୍ଲା, ଅର୍ଥାତ୍ 18 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ତ ଯେଉଁଭଳି ବର୍ଷା ବିତ୍ପାତ କଥା ଆମେ ଏଠି ଆଲୋଚନା କରୁଛେ, ଯେଉଁଥିପାଇଁ ପ୍ରଳୟଙ୍କରୀ ସ୍ଥିତି ଉତ୍ପନ୍ନ ହୋଇଛି ଉତ୍ତର ଭାରତରେ ଏବଂ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ଯେଉଁଭଳି ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ତାର ପ୍ରଭାବ ଓଡ଼ିଶା ଉପରେ କିଭଳି ଭାବରେ ପଡ଼ିପାରେ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଚିତ୍ରଗୁଡ଼ିକ ଆମେ ଦେଖୁଛେ ଅତ୍ୟନ୍ତ ଭୟଙ୍କର ସେ ଚିତ୍ର, କାରଣ ଲୋକେ ଘରେ ସୁରକ୍ଷିତ ରହିବା ପାଇଁ ଘରଟିଏ ତିଆରି କରିଥିଲେ, କିନ୍ତୁ ଯେଉଁଭଳି ଭାବରେ ଘରଗୁଡ଼ିକ ତାସ ଘର ଭଳି ଭୁଷୁଡ଼ି ପଡ଼ୁଛି, ଏ ପ୍ରକାର ଚିତ୍ର ଆମେ ପୂର୍ବରୁ ଉତ୍ତରାଖଣ୍ଡରେ ମଧ୍ୟ ଦେଖିଛେ। ବିଶେଷ କରି ଯେଉଁ ଉତ୍ତର ଭାରତର ଯେଉଁ ହିମାଳୟ ବେଲ୍ଟରେ ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେଠି ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ। ଏ ପ୍ରକାର ସ୍ଥିତି କାହିଁକି ବର୍ତ୍ତମାନ ଉତ୍ପନ୍ନ ହୋଇଛି? ଅର୍ଥାତ୍ ବର୍ଷା ଯେଉଁଭଳି ଆମେ ଦେଖୁଛେ, ମୌସୁମୀ ଋତୁରେ ବର୍ଷା ହେବ, ବର୍ଷା ଋତୁରେ ବର୍ଷା ହେବ, କିନ୍ତୁ ତାର ବିସ୍ତୃତି ଠିକ୍ ଭାବରେ ରହୁନାହିଁ କି, ଯେଉଁଥିପାଇଁ ଗୋଟିଏ ସ୍ଥାନରେ କେଉଁଠି କ୍ଲାଉଡ୍ ବର୍ଷ୍ଟ ଦେଖୁଛେ ଆଉ କେଉଁଠି ଥଣ୍ଡରଷ୍ଟର୍ମ ଦେଖୁଛେ, ସେ ପ୍ରକାର ଇଭେଣ୍ଟ ଆସୁଛି କି ସାମ୍ନାକୁ?
ନମସ୍କାର। ହଁ, ଆପଣ ବର୍ତ୍ତମାନ ଯୋଉ କହିଲେ ଉତ୍ତରାଖଣ୍ଡ ଆଉ ହିମାଚଳ ପ୍ରଦେଶ, ବଡ ମାନେ ସାଂଘାତିକ ପରିସ୍ଥିତି ସେଠି ଅଛି ବର୍ତ୍ତମାନ। ଯଦିଓ ବର୍ଷାର ପରିମାଣ ଆଉ ଏତେ ନାହିଁ, କିଛିଟା ଜାଗାରେ ହାଲୁକାରେ ମଧ୍ୟମ ଧରଣର ବର୍ଷା ହଉଛି, କିନ୍ତୁ ତାର ଯଦି କାରଣ ଖୋଜିବେ, ମତେ ମେଜର କାରଣ ଲାଗୁଛି ଯୋଉ ଜୁଲାଇ ମାସରେ ଯୋଉ ବହୁତ ବର୍ଷା ହେଇଥିଲା ଆଉ ତା ଦେହରେ ବି କ୍ୟାଜୁଆଲିଟି ହେଇଥିଲା। ଆଉ ସେ ବର୍ଷାରେ ଆମର ଯୋଉ ପାହାଡର ଯୋଉ ରକ୍ କୁହନ୍ତୁ କି ସଏଲ କୁହନ୍ତୁ, ସେ ପୁରା ଭେଦିକି ଥିଲା। ଆଉ ଏଇ ଯୋଉ 12ରୁ 14, ଅଲମୋଷ୍ଟ ସେଇ ଯୋଉ 24ରୁ 36 ଘଣ୍ଟା ଭିତରେ ସାତଟା କ୍ଲାଉଡ ବର୍ଷ୍ଟ ଇଭେଣ୍ଟ ହେଇଛି। ସେ ଇଭେଣ୍ଟ ଦ୍ଵାରା ଏଇ ଯୋଉ ଆଗରୁ ଅଲରେଡି ଭେଦିକି ଆଉ ଲୁଜ ହେଇକି ଥିଲା, ଏସବୁ ବର୍ତ୍ତମାନ ଟ୍ରିଗର ହେଇଯାଇଛି, ଯାହା ଫଳରେ କି ପାହାଡ ପୁରା ଧସି ଯାଉଛି। ଆଉ ସେ ଯୋଉ ହିମାଚଳ କୁହନ୍ତୁ କି ଉତ୍ତରାଖଣ୍ଡ କୁହନ୍ତୁ, ସେ ପାହାଡର ରାଜ୍ୟ, ପାହାଡ ଉପରେ ରାସ୍ତା, ପାହାଡ ଉପରେ ଘର। ଆଉ ପାହାଡ ବି ଯଦି କୋଲାପ୍ସ କରି ଯାଉଛି, ତେଣୁ ଆଉ କିଛି ଉପାୟ ନାହିଁ, ସିଏ ବହୁତ ଭୟାନକ ପରିସ୍ଥିତି ସୃଷ୍ଟି କରୁଛି। ଅଫିସିଆଲ କ୍ୟାଜୁଆଲିଟି ବୋଧେ 60 ଉପରେ ହେଲାଣି। ଆଉ ଏ ବର୍ଷ ଆପଣ ଯଦି ମନସୁନକୁ ଆଖି ଆଗରେ ରଖିବେ, ଅଲମୋଷ୍ଟ 260 ଖଣ୍ଡେ ଡେଥ୍ ହେଇସାରିଲାଣି, ପର୍ଟିକୁଲାରଲି ହିମାଚଳ ପ୍ରଦେଶରେ। ଆଉ 7000 ଖଣ୍ଡେ ଘର ଆଇଦର ପାର୍ସିଆଲି ଡ୍ୟାମେଜ ହେଇଛି ଆଉ କି ଫୁଲି ଡ୍ୟାମେଜ ହେଇଛି। କଥା ହଉଛି, ତାକୁ ବର୍ତ୍ତମାନ ଆପଣଙ୍କୁ ପୁଣି ରିଲୁକ୍ ନବାକୁ ପଡିବ, କାରଣ ଖାଲି ଘର ବର୍ତ୍ତମାନ ଯୋଉଗୁରା ଡ୍ୟାମେଜ ତ ହେଇଗଲା ହେଇଗଲା, ବହୁତ ଜାଗାରେ ମାନେ ମାଟିଟା ଭଲନେରେବଲ ଷ୍ଟେଟରେ ଅଛି। ତେଣୁ ମତେ ଲାଗୁଛି ଆ ପାଇଁ କି ବହୁତ ଦୀର୍ଘ ମିଆଦୀ ପ୍ଲାନ କରିବାକୁ ପଡିବ ସେଇ ସବୁ ଜାଗାରୁ ଆଇଦର
ମାନେ ପୁରା ହିମାଳୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏଇ ଚିତ୍ର ଆଗାମୀ ସମୟରେ ଆମେ ଦେଖିବା ନା ଇଏ ଏମିତି ଗୋଟିଏ ଗୋଟିଏ ସମୟରେ ହିଁ ଚିତ୍ର ଗୁଡ଼ିକ ସାମ୍ନାକୁ ଆସିଥାଏ?
ମତେ ଲାଗୁଛି ଯେହେତୁ ଆମର ଗୋଟେ ଓଭର ରିଚ୍ ହେଇଯାଇଛି ଯୋଉ ସବୁ ଇକୋଲୋଜିକାଲ ଭଲନେରେବଲ ଜୋନରେ, ଆଉ ଏ ଜଳବାୟୁ ପରିବର୍ତ୍ତନ ଦ୍ଵାରା ବାରମ୍ବାର ଗୋଟେ ଇମ୍ପାକ୍ଟ ହେଇଯାଉଛି ଗୋଟେ ଜାଗାରେ, ଯୋଉ ହିଲି ରିଜନ ଉତ୍ତରାଖଣ୍ଡ କୁହନ୍ତୁ, ହିମାଚଳ କୁହନ୍ତୁ, ସେ ଆହୁରି ପରିସ୍ଥିତିକୁ ଆଗ୍ରାଭେଟ କରିଦଉଛି। କାରଣ ଆମେ ଗୁଡାଏ ଏନକ୍ରୋଚମେଣ୍ଟ କରିସାରିଛୁ ଡେଭଲପମେଣ୍ଟ, ଟୁରିଜିମ ଏସବୁ ପ୍ରକ୍ରିୟାରେ। ତେଣୁ ବର୍ତ୍ତମାନ ଆଉ ପଛକୁ ଘୁଞ୍ଚିଲା ବେଳକୁ ଏଇ ଟାଇପର ସିନାରିଓ ଆମକୁ ଆସୁଛି। ମତେ ଲାଗୁଛି ଆ ଉପରେ ବହୁତ ଅବଲୋକନ କରିବାକୁ ପଡିବ ଯେ ଯୋଉ ରାସ୍ତା, ରୋଡ, କାରଣ ସେଇଟା ପାହାଡ ଜାଗା, ଆପଣଙ୍କୁ ପାହାଡରେ ଘର କରିବାକୁ ପଡିବ, ରାସ୍ତା କରିବାକୁ ପଡିବ, କିନ୍ତୁ କିଛିଟା ସୁରକ୍ଷିତ ପ୍ରୋଟୋକଲ ମତେ ଲାଗୁଛି ଏବେଠୁ ନବାକୁ ପଡିବ। ଯୋଉ ଘର ସବୁ ଅଛି ତାକୁ ଆଉ ଥରେ ସଏଲ ଟେଷ୍ଟିଂ, ଭଲନେରେବିଲିଟି ଟେଷ୍ଟିଂ କରିବାକୁ ପଡିବ, କାରଣ ଏଇ ଟାଇପର ଇମ୍ପାକ୍ଟ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଦ୍ଵାରା ଆସିବ। ତେଣୁ ଆପଣ ନିଜକୁ କେତେ ସୁରକ୍ଷିତ ରଖିପାରିବେ, ଇଏ ଗୋଟେ ପର୍ଟିକୁଲାର ଯୋଉ ପାହାଡିଆ ରାଜ୍ୟ ହିମାଳୟ ଆଉ ସରି ଯୋଉ ହିମାଚଳ ଆଉ ଉତ୍ତରାଖଣ୍ଡ, ଆଉ ସେ ଯୋଉ ଦୃଷ୍ଟାନ୍ତଟା ବି ଆମର ଉତ୍ତର ପୂର୍ବ ଭାରତର ରାଜ୍ୟ ମାନେ କିଛିଟା ଅଞ୍ଚଳ ପ୍ଲସ ଆମର ଯୋଉ ୱେଷ୍ଟର୍ଣ୍ଣ ଘାଟ୍ସରେ ଅଛି, ଏ ସମସ୍ତଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ଯେ ପାହାଡିଆ ଜାଗାରେ ଆମେ କେମିତି ନିଜକୁ ସୁରକ୍ଷିତ କରିକି ରଖିବା।
ଆଉ ସେଠି ବିପର୍ଯ୍ୟୟ ପରିଚାଳନା କିଭଳି ଭାବରେ କରାଯାଇପାରିବ, ସେ ଦିଗଟିକୁ ମଧ୍ୟ ଗୁରୁତ୍ୱର ସହିତ ବିଚାରକୁ ନେବାକୁ ହେବ।
ବହୁତ ଜିନିଷ ଆଦେହରେ ଅଛି ମୃଣାଲ ବାବୁ। ପ୍ରଥମତଃ ଆପଣ ସେଠି ରାଡର ନେଟୱାର୍କ ବଢେଇବାକୁ ପଡିବ, କାରଣ ଆପଣ heavy to heavy very rainfall ଗୋଟେ ଏରିଆରେ କହିବେ, କିନ୍ତୁ କ୍ଲାଉଡ ବର୍ଷ୍ଟ କୋଉ ଇଭେଣ୍ଟଟା କୋଉ ଜାଗାରେ ହବ ତାକୁ ରାଡର ହିଁ କ୍ୟାପଚର କରିପାରିବ। ରାଡର ଡିପ୍ଲୟମେଣ୍ଟ କରିବେ, ହେଭି ଇକ୍ୱିପମେଣ୍ଟ ଦରକାର, କାରଣ ସେଇ ସବୁ ଜାଗାରେ ଆର୍ମି ହିଁ ଆପଣଙ୍କୁ ହେଲ୍ପ କରିଥାଏ, ଆଉ କୌଣସି ଅର୍ଗାନାଇଜେସନ ଏତେ କ୍ୟାପାବଲ ନାହିଁ। ଭାରି ଭଲନେରେବଲ। ଆପଣ ଦେଖୁଥିଲେ ଗୋଟେ ବଦ୍ରିନାଥ ପିପଲ କୋଟରେ ସେ ରାସ୍ତା କୋଲାପ୍ସ ହେଇଯାଇଛି, ସେଟା ଆମର ଅଲ୍ ୱେଦର ରାସ୍ତା କ୍ଲେମ ଥିଲା। ତା ମାନେ ଦେଖନ୍ତୁ କେତେ ବିଭୀଷିକା ହେଇଛି। ଆଉ ସେଠି ଆପଣ ନିରୁପାୟ, ସେଇ ଯୋଉ ଅଲ୍ଟିଚ୍ୟୁଡରେ you can't do anything. ଆପଣଙ୍କୁ ଆର୍ମି ଆସିବ ଆଉ ହେଲ୍ପ କରିବ ମତେ ଲାଗୁଛି, କିନ୍ତୁ ଆ ଉପରେ ବହୁତ ଅବଲୋକନ କରିବା ଦରକାର ଅଛି ପ୍ରିଭିୟସ ମାନେ ଫ୍ୟୁଚର ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ।
ଆଉ ଗୋଟିଏ କଥା, ଓଡ଼ିଶା ପରିପ୍ରେକ୍ଷୀରେ ଯେମିତି ଦେଖିବା, ଯେଉଁ 18 ତାରିଖରେ ଲଘୁଚାପ କଥା କୁହାଯାଉଛି, ବର୍ଷାର ବିସ୍ତୃତି କିଭଳି ଭାବରେ ଦେଖୁଛନ୍ତି? ଯେଉଁଭଳି ଭାବରେ ଆମେ ଦେଖୁଛେ ଉତ୍ତର ଭାରତରେ ଜଳ ପ୍ରଳୟ, ସେପଟେ ମାନେ ଯଦିଓ ମାନେ ଦିଲ୍ଲୀରେ ଯମୁନାର ଜଳସ୍ତର ଟିକିଏ କମିଛି, କିନ୍ତୁ ଏବେ ମଧ୍ୟ ବିପଦ ସଂକେତ ପାଖାପାଖି ରହିଛି। ତେଣୁ ଆମକୁ ମଧ୍ୟ ଏଠି ଚିନ୍ତା କରିବାକୁ ପଡ଼ିବ। ଯଦିଓ ଆମେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯଥେଷ୍ଟ ଆଗରେ ରହିଛି, ଏଥିପାଇଁ ଯେ ଆମେ ମାନେ ଲୋକଙ୍କ ଠାରୁ ଆରମ୍ଭ କରି ପ୍ରଶାସନ, ସରକାର ସମସ୍ତେ ସତର୍କ ରହିଥାନ୍ତି, କିନ୍ତୁ ସ୍ୱାଭାବିକ ଭାବରେ ଯେତେବେଳେ ବି କୌଣସି ପ୍ରକାର ଘଟଣା ଆମେ ଦେଖୁଛେ, ଦୁର୍ଘଟଣା ଦେଖୁଛେ, ଆମକୁ ବେଶୀ ସତର୍କ ରହିବାକୁ ପଡ଼ିବ। ଯେଉଁ 18 ତାରିଖରେ ଲଘୁଚାପ କଥାଟି କୁହାଯାଉଛି, ତାର ପ୍ରଭାବ କିଭଳି ଭାବରେ ଆପଣ ଦେଖୁଛନ୍ତି? କେତେ ମାତ୍ରାରେ ବର୍ଷା ହେଇପାରେ, କିଭଳି କେଉଁ ଅଞ୍ଚଳରେ ହେଇପାରେ, ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି?
ଆଜ୍ଞା, ପ୍ରଥମତଃ ମୁଁ କହିବି କି ଆମେ ଲକି ଅଛୁ, ଭାଗ୍ୟଶାଳୀ ଅଛୁ କି ଆମେ ବର୍ଷା ପାଇଯିବୁ ନେକ୍ସଟ 48ରୁ 72 ଘଣ୍ଟା ଭିତରେ, ନହେଲେ ପରିସ୍ଥିତି ବହୁତ ଉତ୍କଟଜନକର। କାରଣ ଏଲିନୋ ପ୍ରଭାବରେ ଆମର ଯୋଉ ଦକ୍ଷିଣ ଭାରତ, ପଶ୍ଚିମ ଭାରତରେ ବର୍ଷା ନାହିଁ। ଆମେ ଲକି ଅଛୁ।
ଯେ ନେକ୍ସଟ 48 ଘଣ୍ଟାରେ ଆମକୁ କିଛିଟା ବର୍ଷା ମିଳିଯିବ। ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଛତିଶଗଡ଼, ଓଡ଼ିଶା, ପୂର୍ବ ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ। ଲାଗୁଛି ଯୋଉ ବର୍ଷାର ଯୋଉ ମାତ୍ରାଟା, ଯଦିଓ ଆଜି ଯୋଉ ଆମର ଘଡ଼ଘଡ଼ି ଜନିତ ବର୍ଷାଟା ଉପକୂଳବର୍ତ୍ତୀ ଜିଲ୍ଲାରେ, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ, ଉତ୍ତର ଜିଲ୍ଲା ମାନଙ୍କରେ ରହିପାରେ, କିନ୍ତୁ ମେଜର ବର୍ଷାଟା ମତେ ଲାଗୁଛି କାଲିଠୁ ଷ୍ଟାର୍ଟ ହବ, 17 18 ଯୋଉ 48 ଘଣ୍ଟା ରହୁଛି। କାରଣ ଇଏ ଘନୀଭୂତ ହବ, କିନ୍ତୁ ଏତେ ଘନୀଭୂତ ହେଇପାରିବନି। ଗୋଟେ ଜଷ୍ଟ ଲଘୁଚାପ କ୍ଷେତ୍ର ହେଇକି ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀୟ ଭାରତ ଆଡକୁ ଯିବାକୁ ଅଗ୍ରସର ହବ। ସେତେବେଳେ ଆମେ ଆଉ ଛତିଶଗଡ଼ ସେଥିରୁ ବର୍ଷା ପାଇବା। ଦିଟା ଜୋନ୍ ଲାଗୁଛି ଯୋଉଟା ବେଶୀ ବର୍ଷା ହେଲା ଭଳିଆ। ଗୋଟେ ଉପକୂଳବର୍ତ୍ତୀ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼। ଆଉ ଗୋଟେ ଜୋନ୍ ଲାଗୁଛି ଆମର ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସୋନପୁର। ଆଉ ତା ଛଡା ଦକ୍ଷିଣ ଆଭ୍ୟନ୍ତରୀଣରେ ବି ମାଲକାନଗିରି, କୋରାପୁଟ, ନବରଙ୍ଗପୁର। ଏଇ ତିନିଟା ଜୋନରେ ମତେ ଲାଗୁଛି ଟିକେ ଅଧିକା ବର୍ଷା ରହିପାରେ। କିନ୍ତୁ ଆମେ ଭାଗ୍ୟଶାଳୀ ଅଛୁ ଯେ ବର୍ଷା ପାଉଛୁ, ନହେଲେ ଏଲିନୋ ପ୍ରଭାବରେ ବର୍ତ୍ତମାନ ମେଜର ସିଷ୍ଟମ କିଛି ନାହିଁ। ଜୁଲାଇ ଅଗଷ୍ଟରେ ଅଲମୋଷ୍ଟ ଆମ କେନ୍ଦ୍ରୀୟ ଭାରତରେ 56% ଜୁଲାଇ ଅଗଷ୍ଟ ବର୍ଷା ଆସିଥାଏ ଅବପାତ, ଗଭୀର ଅବପାତ କ୍ଷେତ୍ରରୁ। କିଛି ସିଷ୍ଟମ ନାହିଁ। ଅଗଷ୍ଟ ଏଣ୍ଡ ଆଡକୁ ଗୋଟେ ଆସିପାରେ ସିଷ୍ଟମ। ତେଣୁ ଆମେ ସେତିକି ଭାଗ୍ୟବାନ ଅଛୁ କି ଆମକୁ ବର୍ଷା ମିଳିଯିବ।
କେଉଁଠି ଆମେ ଦେଖୁଛେ ଯେ ବର୍ଷାର ମାତ୍ରା ଖୁବ୍ ଅଧିକ ରହୁଛି, ଅର୍ଥାତ୍ କ୍ଲାଉଡ୍ ବର୍ଷ୍ଟ ଭଳି ସ୍ଥିତି ଉତ୍ପନ୍ନ ହେଉଛି। ହଠାତ୍ ବର୍ଷାର ପରିମାଣ ବଢ଼ିଯିବା ଫଳରେ ସେଠି ବିଭୀଷିକା ଉତ୍ପନ୍ନ ହେଉଛି, ଯାହାକି ଉତ୍ତର ଭାରତରେ ଆମେ ଦେଖୁଛେ ଅତି ପ୍ରଳୟଙ୍କର ସ୍ଥିତି ସେଠି ଉତ୍ପନ୍ନ ହୋଇଛି। ଏପଟେ ବର୍ଷାର ଅଭାବ ଯଦିଓ ରହିଛି, କିନ୍ତୁ ଆଶା କରିବା 18 ତାରିଖରୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାର ପ୍ରଭାବରେ ଆମେ ବର୍ଷା ଯେଉଁ ଅପେକ୍ଷା କରିଛେ ସେ ବର୍ଷା ପାଇପାରିବା। ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।